ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏଇ ଯୋଉ ଭିଡିଓରେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ସମ୍ପର୍କରେ ଜାଣିବା। ୟା ପୂର୍ବରୁ ମୁଁ କର୍ମଧାରୟ ସମାସ କଣ, ଉପମାନ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ ଏ ସମ୍ପର୍କରେ ଆଲୋଚନା କରିସାରିଛି। ତା ବ୍ୟତୀତ ସମାସ ଉପରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ବିଶେଷ, ବିଶେଷଣ, ତା ଉପରେ ଅନେକ ଭିଡିଓ ମୁଁ ଛାଡି ସାରିଛି। ଓଡ଼ିଶାର ଯୋଉ ପିଲାମାନେ ଏକ୍ଜାମ ପାଇଁ ରେଡି ହଉଛନ୍ତି, ଯୋଉ ସରକାରୀ ଚାକିରି ପାଇଁ ଯୋଉମାନେ ପ୍ରିପେୟାର ହଉଛନ୍ତି, ତା ସାଙ୍ଗରେ ଯୋଉ ପିଲାମାନେ ନବମ ଦଶମରେ ପଢୁଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଏଇ ଗ୍ରାମାର ଗୁଡାକ ନିହାତି ଭାବରେ ଦରକାର। ଖାଲି ଯେ ମୁଁ ଏଥିରେ ଗ୍ରାମାର ଛାଡେ ସେମିତି ନୁହେଁ, ତା ବାଦ ମୁଁ ଜିକେ, ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ରହେ ସେ ସବୁ ଉପରେ ମୁଁ ଓଡ଼ିଶାର ଯୋଉ ପିଲାମାନେ ଏକ୍ଜାମ ପାଇଁ ରେଡି ହଉଛନ୍ତି ସେମାନଙ୍କ ପାଇଁ ଭିଡିଓ ଛାଡୁଛି। ଆପଣମାନେ ନିହାତି ଭାବରେ ଏହାକୁ ଦେଖନ୍ତୁ ଆଉ ମୁଁ ଭାବୁଛି ଯେ ଆପଣଙ୍କୁ ଏହା ନିହାତି ଭାବରେ ସାହାଯ୍ୟ କରିବ। ଏବେ ଆସନ୍ତୁ ଦେଖିବା ମଧ୍ୟପଦ ଲୋପୀ କର୍ମଧାରୟ ସମାସ କଣ। ମଧ୍ୟପଦ ଲୋପୀ, ଆମେ ଏଇଠି ଜାଣିଲେ ଯେ ମଧ୍ୟପଦ ଲୋପୀ କଣ। ଆଗ ପ୍ରଥମେ ମଧ୍ୟପଦ ଗୋଟେ ଆମର ଗୋଟେ ଶବ୍ଦ ଆମ ପାଇଁ ଆସିଲା। ଏଇଠି ଶବ୍ଦ କଣ ନା ସେଟା ହଉଛି ମଧ୍ୟପଦ ଲୋପୀ। ହେଲେ ମଧ୍ୟପଦ କଥା ଆମର ଆସୁଛି, ଆମେ ସେଟାକୁ କଣ କହୁଛେ? ଆ ପୂର୍ବରୁ ଆମର ସମାସ ଯେତେବେଳେ ଆମେ କହୁଥିଲେ ସେତେବେଳେ କଣ କଣ କହୁଥିଲେ ନା ପୂର୍ବପଦ କହୁଥିଲେ, ଆଉ ଗୋଟେ କଣ କହୁଥିଲେ ନା ପରପଦ ବୋଲି କହୁଥିଲେ। ଠିକ ଅଛି। ଏଇ ଯୋଉ ପୂର୍ବପଦ ଆଉ ପରପଦ ତା ମଝିରେ କଣ ରହିଛି? ତା ମଝିରେ ହିଁ ରହିଛି ଆମର ମଧ୍ୟପଦ। ମଧ୍ୟପଦଟା ହଉଛି କଣ ନା ଏଇ ମଝିରେ ଯାହା ରହିଲା ମଧ୍ୟପଦ। ସେମିତି ଆମର କଣ ହେଲା ନା ପୂର୍ବପଦ, ପରପଦ, ମଝିରେ ମଧ୍ୟପଦ ରହିଛି। ଏଇଠି କଣ ରହିଲା ନା ଆର ଅର୍ଥ ହଉଛି ମଧ୍ୟପଦ ଲୋପୀ। ଲୋପୀ ମାନେ ଏଠି ଲୋପ ପାଇଯାଏ, ମଧ୍ୟପଦଟା ଏଠୁ ଚାଲିଯାଏ, ସେଥିପାଇଁ ତା ନାଁ ହଉଛି ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ସେଥିପାଇଁ ଆମେ ଦେଖିବା ଏଇଟାର ସଂଜ୍ଞା ଯାହା ଦେଇଛି ସେ ଅନୁସାରେ ହଉଛି କଣ, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦର ମଧ୍ୟବର୍ତ୍ତୀ ପଦର ଲୋପ ହୁଏ ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କହନ୍ତି। କାହାର ଲୋପ ହୁଏ ନା ମଧ୍ୟବର୍ତ୍ତୀ ପଦର ଲୋପ ହୁଏ, ତାକୁ ଆମେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି କହିଥାନ୍ତି। ଏଠି ଗୋଟେ ଉଦାହରଣ ମୁଁ ନଉଛି। ଉଦାହରଣରେ ଆମର କଣ ରହିଲା ନା ମିଶ୍ରିତ ଘୃତ ମିଶ୍ରିତ ଅନ୍ନ। କଣ ଲେଖା ହେଲା ନା ଘୃତ ମିଶ୍ରିତ ଅନ୍ନ। ଘୃତ ମିଶ୍ରିତ ଅନ୍ନ ହେଲେ କଣ ନା ଘୃତାନ୍ନ। ଘୃତ ମିଶ୍ରିତ ଅନ୍ନ, ଏଠି କଣ ହେଲା? ମିଶ୍ରିତଟାକୁ ଆମେ କଣ କଲେ ନା ଆମେ ମିଶ୍ରିତଟାକୁ ସେଇଠି କଣ କରିଛେ ନା କାଟି ଦେଇଛେ। ସେଇଟାକୁ ଆମେ ତାକୁ କଣ କଲେ ନା ସେଇ ଯୋଉ ମିଶ୍ରିତଟା ରହିଲା ସେ ମିଶ୍ରିତଟାକୁ ଆମେ ଏଠି ଲୋପ କରିଦେଲେ, ଯାହାକୁ ଆମେ ଡିଲିଟ ବୋଲି କହୁଛେ, ତାକୁ ଲୋପ କରିଦେଇଛେ। ତ ଘୃତ ମିଶ୍ରିତ ଅନ୍ନରୁ ମିଶ୍ରିତ ଚାଲିଗଲା ପରେ କଣ ରହିଲା ନା ଘୃତାନ୍ନ। ସେମିତି କଣ ହଉଛି ନା କାଠରେ ତିଆରି ପୋଲ। କାଠରେ ତିଆରି ପୋଲ ଆମର କଣ ହଉଛି? ତିଆରି। ତିଆରି ଦେଖ ଏଇଟା କଣ ମଧ୍ୟପଦ, ଏଇ ଜାଗାରେ ହେଲା କଣ ନା ତିଆରି। ତିଆରିଟା ହେଲା କଣ ନା ମଧ୍ୟପଦ। ତିଆରିର ମଧ୍ୟପଦଟାକୁ ଆମେ କଣ କଲେ ନା ଏଇ ଜାଗାରେ ଆମେ କଣ କରୁଛେ ନା ଲୋପ କରିଦଉଛେ। ଲୋପ କରିଦବା ଫଳରେ କଣ ହଉଛି? କାଠରେ ତିଆରି ପୋଲ, ତିଆରିଟା ଲୋପ ହେଇଯିବା ଫଳରେ କାଠ ହେଲା ପୂର୍ବପଦ, ପୋଲ ହେଲା ପରପଦ, ଏ ଦିଟା ଯାକ ମିଶିକି କାଠ ପୋଲ ହେଲା, ତିଆରିଟା ମଝିରୁ ଲୋପ ପାଇଗଲା। ଏବେ ବୁଝିପାରୁଥିବେ। ସେମିତି ସିଂହ ଚିତ୍ରିତ ଦ୍ୱାର, ସିଂହ ଚିତ୍ରିତ ଦ୍ୱାର ଆମେ କଣ କରୁଛେ ନା ଏଇ ଚିତ୍ରିତଟା ହଉଛି ମଧ୍ୟପଦ, ଆମେ ତାକୁ ଉଡେଇ ଦଉଛେ। ଯଦି ଉଡେଇ ଦେଲା ପରେ କଣ ହଉଛି? ସିଂହ ପୂର୍ବପଦ ଥିଲା, ଦ୍ୱାରଟା ପରପଦ ଥିଲା, ତ ସେଥିରେ କଣ ରହିଲା ନା ଆମେ ଏଠି ଯଦି ଦିଟାକୁ ମିଶେଇ ଦେଲେ ସିଂହ ଯୁକ୍ତ ଦ୍ୱାର ହେଇକି ସିଂହ ଦ୍ୱାର ହେଲା। ଆମେ ପ୍ରକୃତରେ କଣ ସେଠୁ ଉଡେଇ ଦେଇଥିଲେ ନା ଆମେ ସେଠୁ ଉଡେଇ ଦେଇଥିଲେ ସିଂହ ଚିତ୍ରିତ। ଯେତେବେଳେ ଆମେ ଚିତ୍ରିତ ୱାର୍ଡଟାକୁ ସେଠି ଉଡେଇ ଦେଲେ ଯେ ସିଂହ ଚିତ୍ରିତ ଦ୍ୱାର, ସେ ସିଂହ ଦ୍ୱାର ମଧ୍ୟପଦକୁ ଲୋପ କରିଦେବା ଫଳରେ ଏଇ କର୍ମଧାରୟ ସମାସ ହେଲା। ସେମିତି ବନଜାତ ଅଗ୍ନି, ବନାଗ୍ନି, ଜାତଟା ସେଇଠି ଆମର ଲୋପ ପାଇଗଲା, ସେଥିପାଇଁ ସେଟା ହେଲା ବନାଗ୍ନି। ତାପରେ ହଉଛି କଣ ନା ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି, ହୀରାରେ ତିଆରି ମୁଦି, ହୀରା ମୁଦି, ସୁନାରେ ତିଆରି ମୁଦି, ସୁନା ମୁଦି, ସେମିତି ରୂପାରେ ତିଆରି ମୁଦି, ରୂପା ମୁଦି। ଏଇ ଗୋଟେ ଛୋଟ ଛୋଟ ଉଦାହରଣ ଆମେ କହିବା ଯେ ଏଇଗୁଡା ଦେଇନଥିଲା, ସେଇଟା କୋଉଠି ମୁଁ ପାଇଲିନି। ଏଇଟା ହଉଛି କଣ ନା କମନ ସେନ୍ସ। ଏଇ ଯୋଉ ସାଧାରଣ ଆପଣଙ୍କର ନିହାତି ଭାବରେ ଜ୍ଞାନ ରହିବା ଦରକାର। ସୁନା ମୁଦି, ହୀରା ମୁଦି, ମୋତିର ମୁଦି, ଯାହା ବି ହଉଛି ମୁଁ ସେଇଟା ସେଇଥିରେ ତିଆରି ହେଇଥିବା ମୁଦି, ସେଥିପାଇଁ ତାକୁ ସୁନା ମୁଦି କୁହାଯାଉଛି। ଆମେ କାହାକୁ କହୁନେ ସୁନାରେ ତିଆରି ମୁଦି, ଆମେ କହୁଛେ ସେ ସୁନା ମୁଦି ପିନ୍ଧିଛି। ତିଆରିଟି ଏଇଠି କଣ ହେଇଛି ନା ତିଆରିଟା ଆମର ଲୋପ ପାଇଯାଉଛି, ସେଥିପାଇଁ ଆମେ ତାକୁ କଣ କହୁଛେ ନା ସୁନା ମୁଦି। ସେମିତି ରୂପା ତିଆରି ଖଡୁ, ତାକୁ ଆମେ କଣ କହିଲେ ନା ରୂପା ଖଡୁ। ତିଆରିଟା ସେଠି ଆମର ଲୋପ ପାଇଗଲା, ରୂପା ଖଡୁ। ଏଇଭଳିଆ ଅନେକ ଜିନିଷ ଅଛି। ସୁନା ତିଆରି ଖଡୁ, ସୁନା ଖଡୁ, ହୀରା ତିଆରି ଖଡୁ, ହୀରା ଖଡୁ, ଏଇଭଳିଆ ବି ହେଇପାରିବ। ରୂପା ପାଉଁଜି, ରୂପା ତିଆରି ପାଉଁଜି, ରୂପା ପାଉଁଜି, ସେଟା ହେଇପାରିବ। ସେମିତି ସିଂହ ଚିହ୍ନିତ ଆସନ, ସେଟା ହଉଛି କଣ? ସିଂହାସନ। ସେମିତି ବ୍ୟାଘ୍ର ଚିହ୍ନିତ ଆସନ ହେଲେ କଣ? ବ୍ୟାଘ୍ରାସନ। ଏଇଗୁଡାକ ହଉଛି କଣ ନା ଏଠି ଚିହ୍ନିତ, ଚିହ୍ନିତଟା ହେଲା କଣ ଆମର ମଧ୍ୟପଦ। ଏଇ ମଧ୍ୟପଦଟାକୁ ଆମେ ଯେତେବେଳେ ଲୋପ କରିଦଉଛେ, ସେଠି ଆମର କଣ ହଉଛି? ସେ ସିଂହ ଆଉ ଆସନ ମିଶିକିରି ସିଂହାସନ ହେଇଯାଉଛି। ପୂର୍ବ ପଦ ଆଉ ପରପଦ ମିଶିକି ସିଂହାସନ ହେଇଗଲା ଏଇ ଜାଗାରେ। ଏମିତି ଘୋଡା ଟଣା ଗାଡି, ଘୋଡା ଗାଡି, ବଳଦ ଟଣା ଗାଡି କଣ ନା ବଳଦ ଗାଡି, ଏଇଭଳିଆ ତମର ରହିବ। ରେଳ ଗାଡି ବି ସେମିତି ହେଇପାରିବ। ତାପରେ ଦେଖନ୍ତୁ, 2 ଅଧିକ 10 ତ କଣ ନା ଦ୍ୱାଦଶ। 2 ଅଧିକ 10 ମାନେ 10ରୁ 2 ଅଧିକା। ଏଇଠି ଏଇଟା ନିହାତି ଟିକେ କନଫ୍ୟୁଜ କରିଦିଏ ପିଲାମାନଙ୍କୁ, ଏଇଭଳିଆ ପ୍ରଶ୍ନ ଆସିଯାଏ। ଆମର ନର୍ମାଲି ବ୍ୟାସ ବାକ୍ୟ ବି ସେଥିରୁ ତିଆରି କରିବାକୁ ବେଳେ ବେଳେ ପଡେ। ତାକୁ ସେଇଠୁ ଆମର ହଉଛି ସମାସ ପଦଟାକୁ ଯେତେବେଳେ ବ୍ୟାସ ବାକ୍ୟ ବନେଇବାକୁ ପଡେ, ସେଇଠି ହିଁ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। ଯୋଉଟା ଟିକେ ଟଫ୍ ଏକ୍ଜାମ ରେ ସେଇ ଜିନିଷ ଗୁଡାକ ବେଶୀ ଆସେ। ଏଇଟା ମନେ ରଖନ୍ତୁ, 2 ଅଧିକ 10, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆମର ହଉଛି ସମାସ, କର୍ମଧାରୟ ସମାସର। 2 ଅଧିକ 10 ଦ୍ୱାଦଶ। ସେମିତି ବାଲି ମିଶା ମାଟି ହଉଛି ବାଲି ମାଟି। ତାପରେ ଦହି ମିଶ୍ରିତ ଭାତ, ମିଶ୍ରିତ କଣ? ମିଶ୍ରିତଟା ହଉଛି ଏଇଠି ଆମର ମଧ୍ୟପଦ। ସେଟା ଯଦି ଆମେ ଓମିଟ କରିଦଉଛେ ବା ସେଟାକୁ ସେଇ ଜାଗାରୁ ଲୋପ କରିଦଉଛେ, ଦହି ଭାତ ଆମର ହେଇଯାଉଛି। ପଳ ମିଶ୍ରିତ ଅନ୍ନ, ପଳ ମାନେ ହଉଛି ମାଂସ, ତାକୁ ଆମର ଯେମିତି ଘୃତ ମିଶ୍ରିତ ଅନ୍ନ ଥିଲା କଣ? ଘୃତାନ୍ନ, ସେମିତି ପଳ ମିଶ୍ରିତ ଅନ୍ନ ହଉଛି ପଳାନ୍ନ। ତାପରେ ହଉଛି ଦହି ମିଶ୍ରିତ ଚୁଡା। ଦହି ଚୁଡା ମିଶ୍ରିତ ଯେତେବେଳେ ଆମେ କାଟି ଦଉଛେ, ଲୋପ କରିଦଉଛେ, ସେଟା ହେଲା କଣ ନା ଦହି ଚୁଡା ବୋଲି ଆମେ କହୁଛେ। ଠିକ ଅଛି। ତାପରେ ଆମେ ଦେଖିବା ବର ନାମକ ଗଛ, ବରଗଛ, ସେମିତି ଆମ୍ବ ଗଛ, ପିଜୁଳି ଗଛ, ଆତ ଗଛ, ଏଇଭଳିଆ ତାର ହବ। ସେମିତି ପିତ୍ତଳରେ ତିଆରି ହାଣ୍ଡି, ପିତ୍ତଳ ହାଣ୍ଡି, ମାଟିରେ ତିଆରି ହାଣ୍ଡି, ମାଟି ହାଣ୍ଡି। ତାପରେ ହଉଛି କୋଉଥିରେ ଆମର ଆଲୁମିନିୟମରେ ତିଆରି ହାଣ୍ଡି, ଆଲୁମିନିୟମ ହାଣ୍ଡି। ଏଇଭଳିଆ ଆମର ହଉଛି ଏଗୁଡା ରହିବ। ତିଆରିକି ଆମେ ଯଦି ଉହ୍ୟ କରୁଛେ ତାକୁ ଆମେ ସେଇଭଳିଆ ଆମର ରହୁଛି କଣ ନା ପିତ୍ତଳ ହାଣ୍ଡି, ମାଟି ହାଣ୍ଡି, ଏଇଭଳିଆ ରହିଲା। ପିତ୍ତଳରେ ତିଆରି ଗରା, ପିତ୍ତଳ ଗରା, ସେଭଳିଆ ଶବ୍ଦ ରହୁଛି, ସେଭଳିଆ ଶବ୍ଦ ଆମର ତିଆରି ହଉଛି। ହିମାଳୟ ନାମକ ପର୍ବତ, ହିମାଳୟ ପର୍ବତ। ଦେଓମାଳି ନାମକ ପର୍ବତ, ଦେଓମାଳି ପର୍ବତ, ଏଇଭଳିଆ ଆମର ରହିବ। ଏମିତି ଗଙ୍ଗା ନାମକ ନଦୀ, ଗଙ୍ଗା ନଦୀ। ଏଇ ଯୋଉ ନାଁ ଗୁଡାକ ଏଇଭଳିଆ ଆମର ନର୍ମାଲି ଏଇ ଯୋଉ ସମାସ, କର୍ମଧାରୟ ସମାସର ଏଇ ମଧ୍ୟପଦଲୋପୀ କର୍ମଧାରୟ ସମାସରେ ଆମେ କଣ ଦେଖୁ ନା ମଝିରେ ଯୋଉ ଆମର ରହୁଛି ମଧ୍ୟପଦଟି ରହୁଛି, ସେ ମଧ୍ୟପଦକୁ ଆମେ ଲୋପ କରିଦେଇକିରି କର୍ମଧାରୟ ସମାସଟି ସୃଷ୍ଟି କରିଥାଉ। ଏଇଭଳିଆ କିଛି ଉଦାହରଣ ବି ରହିବ। ଚନ୍ଦ୍ରମୁଖ, ତାପରେ ଆମ ବକଧାର୍ମିକ, ଗୁଡାଏ ଏଇଭଳି ଆମର ରହିବ, ଯାହାକୁ କି ଆମ ପିଲାମାନେ ନିହାତି ଭାବରେ ଜାଣିବା ଦରକାର। ଆଉ ଯେତେବେଳେ ଆପଣମାନେ ପଢୁଛନ୍ତି, ସେତେବେଳେ ଦେଖିବେ ଯେ ତାର ବ୍ୟାସ ବାକ୍ୟଟା କଣ ହଉଛି। ସମାସ ତ ପଦ ତିଆରି ହେଲା, ସେ ସମାସ ପଦର ବ୍ୟାସ ବାକ୍ୟଟା ହିଁ ଆମ ପାଇଁ ବେଳେ ବେଳେ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ବ୍ୟାସ ବାକ୍ୟ ଯେତେବେଳେ ଆମେ କରିଥାଉ, ଟିକେ ଆମେ ନିହାତି ଭାବରେ ଯତ୍ନର ସହିତ ଟିକେ କେୟାରଫୁଲ ହେଇକି କରିବା ସେଇ ଜିନିଷ ଦରକାର। ଠିକ ଅଛି। ଆଜି ମୁଁ ଏଇ ଯୋଉ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ସମ୍ପର୍କରେ ଆପଣମାନଙ୍କୁ କହିଲି, ଜଣେଇଲି। ନିହାତି ଭାବରେ ମୁଁ ଭାବୁଛି ଯୋଉ ପିଲାମାନେ ପଢୁଛନ୍ତି ବା ଦେଖୁଛନ୍ତି ଏଇ ଭିଡିଓକୁ, ସେମାନଙ୍କ ପାଇଁ ନିହାତି ଭାବରେ ଏହା କିଛି ପରିମାଣରେ ହେଲ୍ପଫୁଲ ହବ। Thank you. ମୁଁ ପୁଣି ନେକ୍ସଟ ଭିଡିଓକୁ ନେଇକି ଖୁବ ଜଲ୍ଦି, ମୁଁ ସବୁଦିନ ଭିଡିଓ ଛାଡୁଛି, ଆଉ ପୁଣି କାଲି ଆସିଯିବି। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଏକ୍ଜାମ ପାଇଁ ରେଡି ହୁଅନ୍ତୁ। Thank you.